ଘାଟିରେ ଦୁର୍ଘଟଣା, 10 ପୋଲିସ ଆହତ ହୋଇଛନ୍ତି। ମୟୂରଭଂଜ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଘଟିଛି। କରଞ୍ଜିଆରୁ ବାରିପଦା ଯିବାବେଳେ ଏ ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ଟ୍ରକକୁ ପିଟିଲା ପୋଲିସ ଗାଡ଼ି ଏବଂ ପୋଲିସ ଗାଡ଼ି ଟ୍ରକର ପଛପଟରୁ ପିଟିଲା। ଜଣେ ପୋଲିସ କର୍ମଚାରୀଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସମସ୍ତ ଆହତ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘାଟିରେ ଦୁର୍ଘଟଣା, 10 ପୋଲିସ ଆହତ ହୋଇଛନ୍ତି। ମୟୂରଭଂଜ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଘଟିଛି। କରଞ୍ଜିଆରୁ ବାରିପଦା ଯିବାବେଳେ ଏ ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ଟ୍ରକକୁ ପିଟିଲା ପୋଲିସ ଗାଡ଼ି ଏବଂ ପୋଲିସ ଗାଡ଼ି ଟ୍ରକର ପଛପଟରୁ ପିଟିଲା। ଜଣେ ପୋଲିସ କର୍ମଚାରୀଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସମସ୍ତ ଆହତ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘାଟିରେ ଦୁର୍ଘଟଣା, 10 ପୋଲିସ ଆହତ ହୋଇଛନ୍ତି। ମୟୂରଭଂଜ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଘଟିଛି। କରଞ୍ଜିଆରୁ ବାରିପଦା ଯିବାବେଳେ ଏ ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ଟ୍ରକକୁ ପିଟିଲା ପୋଲିସ ଗାଡ଼ି ଏବଂ ପୋଲିସ ଗାଡ଼ି ଟ୍ରକର ପଛପଟରୁ ପିଟିଲା। ଜଣେ ପୋଲିସ କର୍ମଚାରୀଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସମସ୍ତ ଆହତ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।